ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ସେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ OSSC CGL 2025ର ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଉଛନ୍ତି। କାହିଁକିନା ଆପଣମାନେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଫାଷ୍ଟ ସବୁ ଜବ୍ର ଜବ୍ ପ୍ରୋଫାଇଲକୁ ଜାଣିବା ନିହାତି ଦରକାର। କାହିଁକିନା ଆପଣଙ୍କୁ ଫର୍ମ ଫିଲ୍ଅପ୍ ଟାଇମ୍ରେ ଗୋଟିଏ ପୋଷ୍ଟ ପ୍ରିଫରେନ୍ସ ମଗାଯିବ। ଆପଣ ଯେଉଁ ଅର୍ଡ଼ରରେ ପୋଷ୍ଟ ପ୍ରିଫରେନ୍ସ ସେଟ୍ କରିବେ, ଯେଉଁ କ୍ରମାନ୍ୱୟରେ ଆପଣ ରଖିବେ ସବୁ ପୋଷ୍ଟକୁ, ଆପଣଙ୍କୁ ସେଇ ଅନୁସାରେ ପୋଷ୍ଟ ଆଲଟମେଣ୍ଟ ହେବ। ଆପଣ ଯଦି ଫାଷ୍ଟ ପ୍ରିଫରେନ୍ସରେ ACTO ରଖିଛନ୍ତି ଆଉ ଆର କଟଅଫ୍ ଆପଣ ଫାଇନାଲ୍ ମେରିଟ୍ରେ କ୍ଲିୟର କରିପାରୁନାହାନ୍ତି, ତାହେଲେ ଏଇଟା ମିଳିବନି। ଆପଣ ଯଦି ସେକେଣ୍ଡ ପ୍ରିଫରେନ୍ସରେ GPDO ରଖିଛନ୍ତି ଆଉ ତାର କଟଅଫ୍ ବି କ୍ଲିୟର କରିପାରୁନାହାନ୍ତି, ତାହେଲେ ସେଇଟା ବି ମିଳିବନି। ଆପଣ ଯଦି ଥାର୍ଡ଼ ପ୍ରିଫରେନ୍ସରେ BSS ରଖୁଛନ୍ତି ଆଉ ଆର କଟଅଫ୍ ଆପଣ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏଇ ପୋଷ୍ଟ ପ୍ରିଫରେନ୍ସ ମାନେ ଏଇ ପୋଷ୍ଟଟା ମିଳିପାରିବ। ସେଥିପାଇଁ ଆପଣ ଫାଷ୍ଟ କାହାକୁ କେଉଁ ପୋଷ୍ଟକୁ କାହା ପରେ ରଖିବେ, ଆପଣ ସେଇଟା ଜାଣିବା ନିହାତି ଦରକାର। ତ ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ପ୍ରତି ପୋଷ୍ଟର ଗୋଟେ କ'ଣ ଜବ୍ ପ୍ରୋଫାଇଲକୁ ଜାଣିବା ଦରକାର। କେଉଁ ପୋଷ୍ଟର କାମ କ'ଣ, କେଉଁ ପୋଷ୍ଟରେ ପୋଷ୍ଟିଂ କେମିତି, ପ୍ରମୋସନ୍ କ'ଣ, ତ ଡିଟେଲରେ ଆମେ ଜାଣିଲା ପରେ ହିଁ ଆମେ ପ୍ରିଫରେନ୍ସ ଦେବା। ତ ମୁଁ ଆପଣଙ୍କୁ କଥା ଦେଉଛି, ଯେଉଁ ଆମର 19 ତାରିଖରୁ ଫର୍ମ ପକା ଷ୍ଟାର୍ଟ ହେଉଛି, 19 ଡିସେମ୍ବରରୁ, 19 ଡିସେମ୍ବରରୁ। ତ ତା ପୂର୍ବରୁ ଆମେ ଟ୍ରାଏ କରୁଛୁ ସବୁ ପୋଷ୍ଟର ଜବ୍ ପ୍ରୋଫାଇଲକୁ ଆମେ ଏଇଠି କମ୍ପ୍ଲିଟଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବୁ। ଆପଣଙ୍କୁ କେଉଁ ଭଳିଆ ଜବ୍ ଦରକାର, ତ ସେଇ ଭଳିଆ ଜବ୍କୁ ଆପଣ ଫାଷ୍ଟ ପ୍ରିଫରେନ୍ସରେ ସେଟ୍ କରିବେ। ଠିକ୍ ଅଛି? ତ ଏବେ ତାପରେ ଆମେ ବି ଗୋଟେ ପ୍ରିଫରେନ୍ସ ଅର୍ଡ଼ର ମଧ୍ୟ ଆପଣଙ୍କୁ ବତେଇଦେବୁ। ଏଇ ଅର୍ଡ଼ରରେ ଆପଣ ଫର୍ମ ଦିଅନ୍ତୁ, କାହିଁକିନା ଏଇଟା ଏଇ ଆପଣ ତାପରେ ସବୁ କୁହାଯିବ କ'ଣ ପାଇଁ ଅର୍ଡ଼ର ଦିଆହେଲା। ଆପଣଙ୍କୁ ଯଦି ଏମିତି ଚାହୁଁଛନ୍ତି, ତାହେଲେ ଏଇ ଅର୍ଡ଼ର ସେଟ୍ କରନ୍ତୁ। ଆପଣ ଯଦି ଏଇଭଳିଆ ଚାହୁଁଛନ୍ତି, ତାହେଲେ ଏଇ ଅର୍ଡ଼ର ସେଟ୍ କରନ୍ତୁ। ଠିକ୍ ଅଛି? ତ ଅପେକ୍ଷା କରନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଆସିଯିବ। ପୂର୍ବରୁ ଜାଣିଥିବେ, ମୁଁ GPDOର ମାନେ ପୋଷ୍ଟ ପ୍ରିଫରେନ୍ସ ବିଷୟ, GPDOର ଜବ୍ ପ୍ରୋଫାଇଲ୍ ବିଷୟରେ ଡିଟେଲରେ କହିଛି। ଆଜି ଜାଣିବା BSSO, Block Social Security Officer। Block Social Security Officer କ'ଣ ନା ଏଇଟା ହେଉଛି BSSO। ଆଗରୁ ଆପଣମାନେ ଜାଣିଥିବେ, BSSO ପୋଷ୍ଟଟା ଗୋଟେ ସେପାରେଟ୍ ଏକ୍ଜାମ୍ରେ ହେଉଥିଲା। ସେପାରେଟ୍ ଆର ଗୋଟେ ନିଜସ୍ୱ ଏକ୍ଜାମ୍ ହେଉଥିଲା, ପ୍ରି ଆଣ୍ଡ ମେନ୍ସ ହେଉଥିଲା। ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ମଧ୍ୟ ହେଉଥିଲା। ସ୍କିଲ୍ ଟେଷ୍ଟର ମାର୍କକୁ ମଧ୍ୟ ସେମାନେ ସ୍କୋରିଂରେ ଆଡ଼୍ କରୁଥିଲେ। କିନ୍ତୁ ବର୍ତ୍ତମାନ BSSOକୁ CGLରେ ଇନକ୍ଲୁଜନ୍ କରିକି CGL ଥ୍ରୋରେ BSSOର ରିକ୍ରୁଟମେଣ୍ଟ ହେବ। ତ BSSOଟା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ନା Social Security Department, SSCPD department। ଏଇ ଡିପାର୍ଟମେଣ୍ଟ ଯେମିତି GPDO କହିଥିଲି, PRDW, Panchayat Raj Drinking Water Department, ସେମିତି BSSOଟା SSCPD department ଅଣ୍ଡରରେ ଯାଉଛି। ଏଇଥର ସବୁଠୁ ଅଧିକା ପୋଷ୍ଟ 146 ପୋଷ୍ଟ। ଯଦି ଗ୍ରୁପ୍ ବିରେ ଆମେ ଦେଖିବା, CGLରେ ଏଥର ବାହାରିଛି କେତେଟା ନା 582ଟା ପୋଷ୍ଟ ବାହାରିଛି। ତ କେବଳ BSSOର 146 ପୋଷ୍ଟ ଆସିଛି। ଟୋଟାଲ 1576 ପୋଷ୍ଟ ଏଥର CGL 2025ରେ ଆସିଛି। ତ ସେଥିମଧ୍ୟରୁ BSSO ଗୋଟେ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଏଥର ଆସିଛି। ସେଥିରେ ଓମେନ୍ ମାନଙ୍କ ପାଇଁ 48ଟା ପୋଷ୍ଟ ଅଛି। ଆଉ ସେଇଟା ଗ୍ରୁପ୍ ବି ପୋଷ୍ଟ ଲେବୁଲ୍ 9ର, ଯାହାର ବେସିକ୍ ପେ ରହୁଛି 35,000, 35,400 ଯାହାର ବେସିକ୍ ପେ ରହୁଛି। ଠିକ୍ ଅଛି? ଏଇଟା 2017 ଅନୁସାରେ ଅଛି। ପେ ମ୍ୟାଟ୍ରିକ୍ସର 2017 ଅନୁସାରେ ଅଛି, ମାନେ ସେଭେନ୍ଥ ପେ କମିଶନ ଅନୁସାରେ। ଏଇଟ୍ ପେ କମିଶନ ଆସିଲେ ଆର ବେସିକ୍ ପେ ମଧ୍ୟ ବଢ଼ିଯିବ। ତ ଆର ବର୍ଷ ଆସିଯିବ 2026ରେ। ପୋଷ୍ଟିଂ କେଉଁଠି ହେବ ନା ଏଇଟାର ପୋଷ୍ଟିଂ ଓନ୍ଲି ବ୍ଲକରେ ହେବ। ଡିଟେଲରେ ଆପଣ ମୁଁ ଆପଣଙ୍କୁ କହିବି, ଏଇଟାର ପୋଷ୍ଟିଂ ଓନ୍ଲି ବ୍ଲକରେ ହେବ। ଗୋଟିଏ ବ୍ଲକରେ ଗୋଟିଏ BSS ମାତ୍ର ରହିବେ। ଏବେ ମ୍ୟାକ୍ସିମମ୍ ବ୍ଲକରେ BSS post vacant ଅଛି। ସେଥିପାଇଁ Wଙ୍କୁ ଆଡ଼ିସନାଲ୍ BSS charge ମଧ୍ୟ ପ୍ରାୟ ବ୍ଲକରେ ଆପଣ ଦେଖିବାକୁ ମିଳୁଥିବ, ମାନେ ରହୁଛନ୍ତି। ତ ଠିକ୍ ଅଛି, ୟାଙ୍କର କାମ କ'ଣ, ପ୍ରମୋସନ୍ କ'ଣ, ସାଲାରୀ କ'ଣ, ଜବ୍ ପ୍ରୋଫାଇଲ୍ ଡିଟେଲରେ କେଉଁ ଭଳିଆ କାମ ୟାଙ୍କର ସବୁ ଜାଣିବା ଆମେ। ମୋଷ୍ଟଲି ମେଜରିଟି ପେନସନ୍କୁ ନେଇକି କାମ। ତାହେଲେ BSS କ'ଣ କରନ୍ତି ନା ପେନସନ୍ ଉପରେ ସବୁକିଛି କାମ BSS କରନ୍ତି। ଡିଲିଂ ୱିଥ୍ ପେନସନ୍, ପେନସନ୍ ଉପରେ ସାର୍ BSS sir ଆମର ଡିଲ୍ କରନ୍ତି। ତ ପେନସନ୍ କେଉଁ ଟାଇପ୍ର ପେନସନ୍ ନା ୱିଡୋ ପେନସନ୍ ଗୋଟେ ଆପଣ ଜାଣିଥିବେ। ୱିଡୋ ପେନସନ୍ ମାନେ ବିଧବା ଭତ୍ତା। ଓଲ୍ଡ ଏଜ୍ ପେନସନ୍ ଯେଉଁଟା 60 ବର୍ଷ ଉପରେ ଯେଉଁମାନଙ୍କୁ ମିଳୁଛି, ମାନେ ବୃଦ୍ଧ ଅବସ୍ଥାରେ 60 ବର୍ଷ ଉପରେ। ଆଉ ଗୋଟେ 80 ବର୍ଷ ଉପରେ ମଧ୍ୟ ମିଳୁଛି, ଯେଉଁଟା 3500 ଟଙ୍କା ମିଳୁଛି। ଆଉ 60 ବର୍ଷ ଉପରେ ଯେଉଁଟା 1200 ଟଙ୍କା ମିଳୁଛି। ଆଉ 80% ଯଦି ଯେଉଁ ମାନେ ଯଦି ଶରୀର 80% ଅଙ୍ଗ କାମ କରୁନଥିବ, ଯେଉଁଟାକୁ ଆମେ କହୁଛେ ମାନେ କ'ଣ ଫିଜିକାଲି ଡିଜାବିଲିଟି, ତ ତାଙ୍କୁ ମଧ୍ୟ 3500 ଟଙ୍କା ମିଳୁଛି। ତ ଆ ଉପରେ old age pension, physically challenge pension, disability person ଏଠି ଲେଖା ହେଇଛି। ତ ଟ୍ରାନ୍ସଜେଣ୍ଡର ଯେଉଁମାନେ, ଟ୍ରାନ୍ସଜେଣ୍ଡର ମାନେ ଥାର୍ଡ଼ ମାନେ ସେମାନଙ୍କୁ କ'ଣ କୁହାଯାଉଛି, ଯେମିତି ଆମର ମେଲ୍ ଫିମେଲ୍ ଆଉ ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛି, ତ ସେମାନଙ୍କୁ ମଧ୍ୟ ମିଳୁଛି। ଲିପ୍ରୋସି ଡିଜିଜ୍ ଆଫେକ୍ଟେଡ଼ ଯେଉଁମାନେ, ଲିପ୍ରୋସି ଡିଜିଜ୍ ଦ୍ୱାରା ଯେଉଁମାନେ ଆଫେକ୍ଟେଡ଼, ସେମାନଙ୍କୁ ମଧ୍ୟ ପେନସନ୍ ମିଳୁଛି। ଏଡ୍ସ ରୋଗୀମାନଙ୍କୁ ମଧ୍ୟ ପେନସନ୍ ମିଳୁଛି। ତ ଏଡ୍ସ ପେସେଣ୍ଟମାନଙ୍କୁ ୟାଙ୍କର ସବୁ କଥା କିଏ ବୁଝନ୍ତି ନା BSS sir ବୁଝନ୍ତି। ଆପଣଙ୍କୁ ଯଦି ୟାଙ୍କ ଉପରେ କାମ କରିବାର ଅଛି ଆପଣ, ତାହେଲେ ବିଏସ୍ଏସ୍ଓ ପୋଷ୍ଟକୁ ପ୍ରଥମ ଚଏସ୍ରେ ଦେଇପାରିବେ। ବିଏସ୍ଏସ୍ଓ ମେନଲି ମଧୁବାବୁ ପେନ୍ସନ୍ ଯୋଜନା ଆଉ ଇନ୍ଦିରା ଗାନ୍ଧୀ National Old Age Pension Scheme, ତ ଏଇ ଦୁଇଟା ଉପରେ ଇଏ କାମ କରନ୍ତି। ବିଏସ୍ଏସ୍ଓ ଡିଲିଂ କରନ୍ତି, ମାନେ ଇମ୍ପ୍ଲିମେଣ୍ଟ କରନ୍ତି ଏଇ ଦୁଇଟା ସ୍କିମ୍କୁ। ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଦୁଇଟା ସ୍କିମ୍ ଅଛି ଆମର, ମଧୁବାବୁ ପେନ୍ସନ୍ ଯୋଜନା ଆଉ ଇନ୍ଦିରା ଗାନ୍ଧୀ National Old Age Scheme Pension Scheme, ଏଇ ଦୁଇଟା ଉପରେ ବିଏସ୍ଏସ୍ଓ ସାର୍ କିମ୍ବା ମ୍ୟାଡ଼ାମ୍ ସବୁବେଳେ ୟାରି ଉପରେ ହିଁ କାମ କରିବେ। ମୋଷ୍ଟଲି ଏଇଟା ଡେସ୍କ ଜବ୍ ରହୁଛି, ଲେସ୍ ଫିଲ୍ଡ, ମାନେ ବହୁତ କମ୍ ଫିଲ୍ଡ ୱାର୍କ ରହୁଛି। ଆପଣଙ୍କୁ ଯଦି ଡେସ୍କ ଜବ୍ ଦରକାର, ତାହେଲେ ଆପଣ ଏଇ ଜବ୍କୁ ପ୍ରିଫରେନ୍ସ ଦେଇପାରିବେ, କାହିଁକିନା ଏଇଟା ମେନଲି ଡେସ୍କ ଜବ୍ ରହୁଛି। ଆପଣ ଅଫିସରେ କମ୍ପ୍ୟୁଟର ବସିକି, ସେଥିପାଇଁ ତ ପୂର୍ବରୁ ଯେଉଁ ବିଏସ୍ଏସ୍ ହେଉଥିଲା, ସେଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରିକି ସେମାନେ ନେଉଥିଲେ। ଏବେ ମଧ୍ୟ ସିଜିଏଲ୍ରେ ମଧ୍ୟ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଓନ୍ଲି କ୍ୱାଲିଫାଇଂ ରହୁଛି। ଆଗରୁ ସେଇଟା ସ୍କୋରିଂ ରହୁଥିଲା। ଠିକ୍ ଅଛି, ଆପଣ କମ୍ପ୍ୟୁଟର ପାଇଁ ଜମାରୁ ୱରିଡ୍ ହୁଅନ୍ତୁନି। ଆମେ ଏଇଠି ଭୁବନେଶ୍ୱରରେ, କଟକରେ, ଅନଲାଇନ୍ରେ ମଧ୍ୟ ଆମେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ କମ୍ପ୍ଲିଟଲି ପ୍ରୋଭାଇଡ଼ କରିବୁ। ତ ଠିକ୍ ଅଛି, ଏବେ ଦେଖିବା। ତ ଲେସ୍ ବହୁତ ଏଇଟା କ'ଣ, ଆଙ୍କର ମଧ୍ୟ ବ୍ଲକରେ ଗୋଟେ କଣ୍ଟିଜେନ୍ସି ଅଛି। କ'ଣ ନା like computer system, pen, paper, xerox machine, AC, ଏସବୁ ଏମାନଙ୍କୁ ମିଳିପାରିବ। ଏମାନେ ଏସବୁ ଆଣିପାରିବେ, because ସେମାନଙ୍କର ଫିଲ୍ଡ ୱାର୍କ ନୁହେଁ, ସେମାନଙ୍କର ଫାଇଲ୍ ୱାର୍କ ବହୁତ ସାରା ରହୁଛି। ଫାଇଲ୍ ୱାର୍କ ଯେହେତୁ ବହୁତ ସାରା ରହୁଛି ସାରଙ୍କର, ତ ତାଙ୍କର ଗୋଟେ କଣ୍ଟିଜେନ୍ସି ଅଛି। ତାଙ୍କୁ ସେ ଚାହିଁଲେ ବି କମ୍ପ୍ୟୁଟର ସିଷ୍ଟମ୍ କ'ଣ ଖରାପ ହେଲା, କମ୍ପ୍ୟୁଟର ସିଷ୍ଟମ୍ ଜଲ୍ଦି ମଗେଇଦେବେ, ଜେରକ୍ସ ମେସିନ୍, ଜେରକ୍ସ ଯେଉଁ ପେପର ସବୁ, ତ ତାଙ୍କର ବହୁତ ସାରା ପେପର ୱାର୍କ ରହୁଛି, ମାନେ ଫାଇଲ୍ ୱାର୍କ ରହୁଛି। କାହିଁକି ମୁଁ ଆଗକୁ କହୁଛି, ଦେଖନ୍ତୁ କ'ଣ ଫାଇଲ୍ ୱାର୍କ ସେ କ'ଣ କ'ଣ କରିବେ। ଫିଲ୍ଡ ୱାର୍କ ଓନ୍ଲି ବର୍ଷରେ ଥରେ ହିଁ ଯାଆନ୍ତି। ଯେଉଁ ଭୀମ ଭୋଇ କ୍ୟାମ୍ପ ପଡ଼େ, ବିବିଏସ୍ ଭୀମ ଭୋଇ କ୍ୟାମ୍ପ ପଡ଼େ, ସେଠାକୁ ସେ ଯିବେ। ବିଭିନ୍ନ ଡିଷ୍ଟ୍ରିକ୍ଟରୁ ସବୁ ଡକ୍ଟରମାନେ ଆସିଥିବେ। ସେ ଡକ୍ଟରମାନେ ବିଏସ୍ଏସ୍ଓ ସାର୍ଙ୍କ ପ୍ରେଜେଣ୍ଟରେ ଡାଇରେକ୍ଟ ସିଡିଏମ୍ ଅଫିସରୁ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। କାହିଁକିନା ଡକ୍ଟରମାନେ ସେଇଠି ଟେଷ୍ଟ କରିବେ, ଯାହାର ଡିଜାବିଲିଟି କାହାର 40% ଉପରେ ଅଛି, ତାକୁ ଡାଇରେକ୍ଟଲି ସେଇଠି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ, PWD certificate. ଠିକ୍ ଅଛି। ତ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯେଉଁମାନେ ଯିବେ, ଯେଉଁ ବୃଦ୍ଧ ଅବସ୍ଥାରେ ଯେଉଁମାନେ ବରିଷ୍ଠ ନାଗରିକ, ସରକାରଙ୍କ ଯୋଜନା ତୀର୍ଥଯାତ୍ରା ଯେଉଁ ପଠାଯାଉଛି, ସେମାନଙ୍କର ଲିଷ୍ଟଟା କିଏ ବନେଇବେ ନା ବିଏସ୍ଏସ୍ ବନେଇବେ। ବିଭିନ୍ନ ପାଲା ଗାୟକମାନେ ଜାଣିଥିବେ, ପାଲା ଗାୟକମାନଙ୍କର ପାରିଶ୍ରମିକ, ପେନସନ୍ ସବୁ କିଏ ବୁଝନ୍ତି ନା ବିଏସ୍ଏସ୍ ବୁଝନ୍ତି। କେଉଁ ଷ୍ଟୁଡେଣ୍ଟ ବାଣୀଶ୍ରୀ ସ୍କଲାରସିପ୍ ପାଇବେ, ବାଣୀଶ୍ରୀ ସ୍କଲାରସିପ୍ ଅଣ୍ଡରରେ କେଉଁ ଷ୍ଟୁଡେଣ୍ଟ ଇଲିଜିବୁଲ୍, ତାକୁ ମଧ୍ୟ ଆପ୍ରୁଭ୍ କରିବେ କିଏ? ବିଏସ୍ଏସ୍। ଭତ୍ତା ବାଣ୍ଟା ଯାଉଥିବା ଜାଗାକୁ ମଧ୍ୟ ଇନ୍ସପେକ୍ସନ୍ ଯାଇକି କରିପାରିବେ। ଭତ୍ତା କିଏ ବାଣ୍ଟନ୍ତି? ମାନେ ଆମର ଗ୍ରାଉଣ୍ଡ ଲେବୁଲରେ, ପଞ୍ଚାୟତ ସ୍ତରରେ ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଜଣେ ଅଛନ୍ତି ଏଡିଓ। ତ ଏମାନେ ଆଡ଼ିସନାଲ୍ ଡାଟା ଏଣ୍ଟ୍ରି ଅପରେଟର। ତ ଇଏ ଜେନେରାଲି ଭତ୍ତା ବାଣ୍ଟନ୍ତି। ତ ୟାଙ୍କ ଭତ୍ତାଟା ଠିକ୍ରେ ବାଣ୍ଟୁଛନ୍ତି କି ନାହିଁ, ଯାଇକି କିଏ ଇନ୍ସପେକ୍ସନ୍ କରିବେ ନା ବିଏସ୍ଓ ସାର୍ ଇନ୍ସପେକ୍ସନ୍ କରିପାରିବେ, କିନ୍ତୁ ସେ ଯାଆନ୍ତିନି। ତ ଠିକ୍ ଇଏ ଏମାନେ ମାନେ ଠିକ୍ ସେ ହିସାବଟା ବିଏସ୍ଓ ସାର୍ଙ୍କୁ ଦେବେ, ଏତିକି ଜଣଙ୍କୁ ଆମେ ଭତ୍ତା ଦେଲୁ, ଏତିକି ଟଙ୍କା, ଯାହା ବି ମାନେ ଏପଟ ସେପଟ ହେବ, ଏମାନେ ରେସ୍ପନ୍ସିବଲ୍ ୟା ପାଇଁ। ଠିକ୍ ଅଛି, କାହିଁକିନା ସବୁ ହିସାବରେ ହିଁ ଆସିଥିବ ଟଙ୍କା। SSCPD ପୋର୍ଟାଲରେ ମେନଲି କାମ ଦେଖିବାକୁ ଏମାନଙ୍କର ମିଳେ। SSCPD ଗୋଟେ ପୋର୍ଟାଲ ଅଛି। ଏଇ ପୋର୍ଟାଲରେ ମେନଲି ବିଏସ୍ଏସ୍ ସାର୍ ମ୍ୟାଡ଼ାମ୍ କାମ କରନ୍ତି। ବେନିଫିସିଆରୀ ମାନଙ୍କୁ କିଏ ଦେଖିବେ, କେତେ ବେନିଫିସିଆରୀଙ୍କୁ ଭତ୍ତା ମିଳୁଛି, ଆଉ କାହାର କଟିବ, କିଆର ମାନେ କିଏ ଡେଥ୍ ହେଇଗଲାଣି, ତ ଡେଥ୍ ଭ୍ୟାକେନ୍ସି ଏତିକି ଅଛି, ତାଙ୍କର କଟାଯିବ। କିଏ ନ୍ୟୁଲି ମାନେ ଆପ୍ଲାଏ କରିଛନ୍ତି ଆଉ ସେମାନଙ୍କର ଅର୍ଜେଣ୍ଟ ଅଛି, ସେମାନେ 100% ଡିଜାବିଲିଟି କି 80% ଡିଜାବିଲିଟି, ପ୍ରାୟୋରିଟି ଅର୍ଡ଼ରରେ ସେମାନଙ୍କୁ ଆଡ଼୍ କରାଯିବ। ତ ଏଇଟା ସେ ଦେଖିବେ। 100% ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି। ଆପଣଙ୍କୁ ଯଦି ପଲିଟିକାଲ ଇଣ୍ଟରଫିୟରେନ୍ସ ମାନେ ନାହିଁ ଆବଶ୍ୟକ, ପଲିଟିକାଲି ଆପଣ ଚାହୁଁନାହାନ୍ତି, ତାହେଲେ ବିଏସ୍ଏସ୍କୁ ଆପଣ ପ୍ରଥମ ଚଏସ୍ରେ ଜମାରୁ ଦିଅନ୍ତୁନି, କାହିଁକିନା ଏଠାରେ 100% ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି। ସରପଞ୍ଚ, MLA ଆସିକି ବାରମ୍ବାର କହିବେ, ଆମ ଲୋକର ଭତ୍ତାଟା ଫାଷ୍ଟ କରିଦିଅନ୍ତୁ, କାହିଁକିନା ଭୋଟ ବ୍ୟାଙ୍କ, ସବୁ ଭୋଟ ପଲିଟିକ୍ସ। ସେମାନେ ଯାଇକି ପୁଣି ସେ ଗ୍ରାଉଣ୍ଡ ଲେଭେଲରେ କହିଲେ, ଆମେ କହିବେ, ଆମେ ତୁମର ଭତ୍ତା କରେଇଲୁ, ଆମକୁ ଏବେ ଭୋଟ ଆପଣମାନେ ଦିଅନ୍ତୁ। ଠିକ୍ ଅଛି। ତ ପ୍ରତି ପଞ୍ଚାୟତରେ ପିଓ, ଏଡିଓ, ଯେମିତି କହିଥିଲି, ଆଡ଼ିସନାଲ୍ ଡାଟା ଏଣ୍ଟ୍ରି ଅପରେଟର, ଏମାନେ ଭତ୍ତାକୁ ବାଣ୍ଟନ୍ତି ହିତାଧିକାରୀମାନଙ୍କୁ। ବିଏସ୍ଏସ୍ ଓନ୍ଲି ବ୍ଲକରେ ରହି ସବୁକିଛି ପେନସନ୍ ଉପରେ ଇନ୍ସପେକ୍ସନ୍ କରନ୍ତି, ଚେକ୍ ଚାକ୍ କରନ୍ତି ଠିକ୍ଠାକ୍, ମାନେ ଠିକ୍ ଲୋକକୁ ଭତ୍ତା ମିଳୁଛି କି ନାହିଁ, ଏତିକି। ଏଡିଓ ମାନେ ଜାଣିଥିବେ, ଯେଉଁମାନେ ଜିଆର୍ଏସ୍ ଆଗରୁ ଥିଲେ, ଗ୍ରାମୀଣ ରୋଜଗାର ସେବକ, ସେମାନଙ୍କୁ ମାନେ କିଛି ବର୍ଷ କାମ କଲା ପରେ ତାଙ୍କୁ ଏଡିଓ, ମାନେ ଡାଇରେକ୍ଟ ଏଇଟା କ'ଣ ରେଗୁଲାର ପୋଷ୍ଟ, ବଟ୍ ଏଇଟା କଣ୍ଟ୍ରାଚୁଆଲ ପୋଷ୍ଟ ସେମାନଙ୍କୁ କରାଯାଏ। ଏମାନେ ଗ୍ରାଉଣ୍ଡ ଲେବୁଲରେ ଯାହା ବି ସବୁ ପଞ୍ଚାୟତ ସ୍ତରର, ସରି, ମାନେ ବ୍ଲକ ସ୍ତରର ଯାହା ବି ସବୁ କାର୍ଯ୍ୟ ସବୁ ଇମ୍ପ୍ଲିମେଣ୍ଟ କରନ୍ତି ପଞ୍ଚାୟତ ଲେବୁଲରେ ପିଓ, ଏଡିଓ। ଠିକ୍ ଅଛି। ତ ଏବେ ଦେଖିବା ପାୱାର। ପାୱାର ବିଏସ୍ଏସ୍ରେ ସେମିତି ବିଶେଷ କିଛି ନାହିଁ, କିଛି ବି ପାୱାର ନାହିଁ। ଓନ୍ଲି ଗୋଟିଏ ପାୱାର ଯଦି ଆପଣ କହିପାରିବେ, ହଁ, କାହାକୁ ଭତ୍ତା ପ୍ରଥମେ ମିଳିବ, ଏଇଟା ଆପଣ ହଁ କରିପାରିବେ। ସପୋଜ ଏଠି 100 ଜଣ ଆପ୍ଲାଏ କରିଛନ୍ତି ଆପଣ, କିନ୍ତୁ ଆପଣଙ୍କୁ ଅର୍ଡ଼ର ଅଛି 10 ଜଣଙ୍କର ହିଁ ମାନେ ଆପ୍ରୁଭ୍ କରାଯିବ। ତ ଆପଣ କେଉଁ 10 ଜଣଙ୍କୁ ଫାଷ୍ଟ ଚଏସ୍ରେ ଆପ୍ରୁଭ୍ କରିବେ, ସେଇଟା ଆପଣ ହିଁ ଡିସାଇଡ଼୍ କରିପାରିବେ, କାହିଁକିନା ଏଠି ପାୱାର ସେମିତି କିଛି ନାହିଁ। ଓନ୍ଲି ଭତ୍ତା କିଏ ପାଇବ, କିଏ ନ ପାଇବ, ସେଇ ଜିନିଷ ଆପଣ ହିଁ ବୁଝିବେ। ପିଓ ଟଙ୍କା ବାଣ୍ଟିଲେ କି ନାହିଁ, ତାର ମଧ୍ୟ ପ୍ରପର ହିସାବ ବିଏସ୍ଏସ୍ ସାର୍ ରଖିପାରିବେ। ଠିକ୍ ଅଛି। ତ।
ପ୍ରମୋସନ୍ ଏବେ ଦେଖିବା। ପ୍ରମୋସନ୍ ବହୁତ ସ୍ଲୋ ପ୍ରମୋସନ୍। ଯେଉଁ ଆମର ସାର୍ ଦୁଇ ଜଣ ବିଏସ୍ଏସ୍ରେ ଏବେ ଅଛନ୍ତି, ମୁଁ ସେ ସାର୍ଙ୍କ ସହିତ ସବୁ କଥା ହେଉଥିଲି। ସାର୍ କହିଲେ କି ମାନେ ବହୁତ ସ୍ଲୋ ପ୍ରମୋସନ୍, କହିବାକୁ ଗଲେ ବିଏସ୍ଏସ୍ରେ ହିଁ ଜବ୍ ମାନେ ଲାଇଫ୍ଟା କଟିଯିବ। ଥ୍ରୋ ବିଏସ୍ଏସ୍ଟା ଥ୍ରୋ ଓଏସ୍ଏସ୍ସି ମାଧ୍ୟମରେ ଆପଣ ଆସୁଛନ୍ତି। ଆଗରୁ ଯେମିତି କହିଥିଲି, ବିଏସ୍ଏସ୍ର ଗୋଟେ ରିକ୍ରୁଟମେଣ୍ଟ ହେଉଥିଲା, ଏବେ ଡାଇରେକ୍ଟ ଏଇଟା ସିଜିଏଲ୍ ଥ୍ରୋରେ ହେଉଛି। ବିଏସ୍ଏସ୍ର ମିନିମମ୍ 8ରୁ 10 ବର୍ଷ ରହିଲା ପରେ ଆପଣ ଯାଇକି ଟ୍ରିପଲ୍ ଏସ୍କୁ ଯାଇପାରିବେ। ଟ୍ରିପଲ୍ ଏସ୍ କ'ଣ ନା sub divisional social security officer. ତ ତାପରେ ମିନିମମ୍ 6 ବର୍ଷ ପରେ ଇଲିଜିବୁଲ୍ ହେଇପାରିବେ ଡିଏସ୍ଏସ୍କୁ, ଯେଉଁଟା ଆପଣ ଡିଏସ୍ଏସ୍ ମାନେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର। ଆର ମଧ୍ୟ ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି ଡିଏସ୍ଏସ୍ର, ଯେଉଁଟା ଓପିଏସ୍ସି ମାଧ୍ୟମରେ ଆପଣ ଆସୁଛନ୍ତି, ଓପିଏସ୍ସି ଥ୍ରୋରେ। ତ ଠିକ୍ ଅଛି। ତ ଆର 6ରୁ 8 ବର୍ଷ ପରେ ଆମେ ଦେଖିବା ଡେପୁଟି ଡିରେକ୍ଟର। ଏଇଟା ଆଗରୁ ଓପିଏସ୍ସି ଥ୍ରୋରେ ଆସୁଥିଲେ, ତ ଏବେ ଜେନେରାଲ ଓପିଏସ୍ସି ଥ୍ରୋରେ ଆସୁନାହାନ୍ତି, ତ ପ୍ରମୋସନ୍ ବେସିସ୍ରେ ଯାଉଛନ୍ତି। ଠିକ୍ ଅଛି। ତ ଆର 6ରୁ 8 ବର୍ଷ ପରେ ଆମେ ଦେଖିବା ଡେପୁଟି ଡିରେକ୍ଟର। ଡେପୁଟି ଡିରେକ୍ଟର ମାନେ ଅର୍ ଆର ଇକ୍ୱିଭାଲେଣ୍ଟ ରାଙ୍କ ଯାହା ବି ଅଛି। ତ ଏଇ ଜାଗାକୁ ଆସିବା ଆପଣଙ୍କୁ ବହୁତ କଷ୍ଟ। ଆପଣ ମ୍ୟାକ୍ସିମମ୍ ବିଏସ୍ଏସ୍ରୁ ଡିଏସ୍ଏସ୍ ପର୍ଯ୍ୟନ୍ତ ଆସିପାରିବେ, ଟ୍ରିପଲ୍ ଏସ୍ ତାପରେ ଡିଏସ୍ଏସ୍। ଆଉ ଯଦି ମାନେ ବହୁତ ଆର୍ଲି ଏଜ୍ରେ 21 ବର୍ଷରେ ପାଇଯାଇଛନ୍ତି, ତାହେଲେ ଆପଣ ଡେପୁଟି ଡିରେକ୍ଟର କିମ୍ବା ତା ଉପରେ ମଧ୍ୟ ଜଏଣ୍ଟ ଡିରେକ୍ଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ। ଠିକ୍ ଅଛି। ତ ତାପରେ ଦେଖିବା ଆମର ବିଏସ୍ଏସ୍ଙ୍କର ସାଲାରୀ କେତେ। ବିଏସ୍ଏସ୍ଙ୍କର ସାଲାରୀ ଆପଣ ଯେମିତି ଜାଣିଥିବେ, 35,400 ବେସିକ୍ ପେ, ଡିଏ 58% 35,400ର, ଯେଉଁଟା 20,532 ହେଉଛି। ଟୋଟାଲ୍ ସାଲାରୀ 35,932 ହେଉଛି। ଆର ସରି 55,932। ଆର 10% କ'ଣ ହେବ ନା ଡିଡକ୍ସନ୍ ହେବ ଏନ୍ପିଏସ୍, ଯେଉଁଟା ପେନସନ୍ ସ୍କିମ୍କୁ ଯାଉଛି। ତ 10% ହେଉଛି 5,593। ଏଇଟା ମାଇନସ୍ ହେଇଗଲା ପରେ ଆଉ ରହିଲା 50,339। ଆ ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟର 14% ମଧ୍ୟ ମିଶିକି ଆପଣଙ୍କର ମାନେ କ'ଣ ଖାତାରେ ଜମା ହେଉଛି। ଏଇଟା ଆପଣ ଲାଷ୍ଟରେ ଚାକିରି ରିଟାୟାରମେଣ୍ଟ ଟାଇମ୍ରେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଆପଣଙ୍କୁ ମିଳିବ। ତ ଏଚ୍ଆର୍ଏ ମିନିମମ୍ 1400 ଟଙ୍କା ଯଦି କହିବା 4% ହିସାବରେ, ମ୍ୟାକ୍ସିମମ୍ ଯଦି 16% ହିସାବରେ କହିବା କେତେ? 4, 8, 12, 16, 16% ହିସାବରେ 5600 ଟଙ୍କା। ତ ଇନ୍ ହ୍ୟାଣ୍ଡ ସାଲାରୀ ଆପଣ ମିନିମମ୍ 52,000 ପାଇବେ, ମ୍ୟାକ୍ସିମମ୍ 56,000 ପାଇବେ ଇନିସିଆଲ୍ ଯେତେବେଳେ ପ୍ରଥମ ବର୍ଷ ପୋଷ୍ଟିଂ ପାଉଛନ୍ତି। ଏକ୍ସଟ୍ରା ଇନକମ୍ ବିଏସ୍ଏସ୍ରେ କିଛି ବି ନାହିଁ କହିବାକୁ ଗଲେ, କାହିଁକିନା ଆପଣମାନେ ସବୁ ଯେଉଁ ପେନସନ୍ ଯେଉଁମାନଙ୍କର ହେବ, ସେମାନଙ୍କ ଉପରେ କାମ କରିବେ। ସେମାନେ ମୋଷ୍ଟଲି ମାନେ ରୁରାଲ୍ ଆଉ ପୁଅର ସେକ୍ସନରୁ ବିଲଙ୍ଗସ୍ କରନ୍ତି। ତ ତାଙ୍କଠୁ ଆପଣ ଟଙ୍କା ନେଲେ ପାପ ଲାଗିବ ଆକ୍ଚୁଆଲି। ତ ପ୍ରାୟୋରିଟି ଅର୍ଡ଼ରରେ, as per BSS experience, priority ଅର୍ଡ଼ରରେ ଯଦି ଆମେ ସେଟ୍ କରିବା, ତ ଡବ୍ଲ୍ୟୁଓ ଫାର୍ଷ୍ଟ ଚଏସ୍ରେ ଦେଇପାରିବେ। ତ Inspector of Social Security, sorry, Inspector of Supply, ଯେଉଁଟା ଆମର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, ଯେଉଁ ଇନ୍ସପେକ୍ଟର ସପ୍ଲାଇକୁ ଆପଣ ରଖିପାରିବେ ସେକେଣ୍ଡ ଚଏସ୍ରେ, ଜିପିଡିଓକୁ ଥାର୍ଡ଼ ଚଏସ୍ରେ ରଖିପାରିବେ। ଏଇଟା ବିଏସ୍ଏସ୍ ସାର୍ ଯିଏ ଅଛନ୍ତି, ସେ ନିଜେ କହିଛନ୍ତି। ତ ତାଙ୍କର ଏକ୍ସପିରିଏନ୍ସ ଅନୁସାରେ ସେ କହିଛନ୍ତି। ତ ମୁଁ ତ ଗୋଟେ ଲାଷ୍ଟ ଗୋଟେ ଆପଣଙ୍କୁ ଏଇଠି ମାନେ ଧରେଇଦେବି ପ୍ରାୟୋରିଟି ଅର୍ଡ଼ରଟା। ତ ଫାଷ୍ଟ ସବୁ ଜବ୍ର ଜବ୍ ପ୍ରୋଫାଇଲକୁ ଆମେ ଜାଣିବା, ତାପରେ ଲାଷ୍ଟରେ ଏଠି ସେ କହୁଛନ୍ତି, କାହିଁକିନା ବିଏସ୍ଏସ୍ ଟିକେ ବହୁତ ସାରା କାମ ରହୁଛି, ମାନେ କାହିଁକିନା ବ୍ଲକରେ ଆପଣ ଦେଖିବେ ଏ ଭତ୍ତାକୁ ନେଇକି ବହୁତ ଗହଳି ହୁଏ। ମାନେ ବହୁତ ବହୁତ ଲୋକ ଏଇ ଭତ୍ତା ସେକ୍ସନ୍ ଆଉ ମାନେ ଇନ୍ସପେକ୍ଟର ଅଫ୍ ଯେଉଁ ସପ୍ଲାଏ, ଆଙ୍କ ପାଖରେ ବହୁତ ଲୋକ ମାନେ ଜମା ହୁଅନ୍ତି, ରୁଣ୍ଡ ହୁଅନ୍ତି। ତ ଆପଣ ଜମାରୁ ୱରିଡ୍ ହୁଅନ୍ତୁନି, ଆମେ ସବୁ ଜବ୍ର ଜବ୍ ପ୍ରୋଫାଇଲ୍ ନେଇ ଆସିବା। ଆପରେ ତ ଆମେ ଏବେ ମାନେ ଯେଉଁ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ସାର୍ଙ୍କ ସହିତ କଥା ହେଉଥିଲୁ। ତ Inspector of Cooperative Society sir ଏବେ ବହୁତ ଜଲ୍ଦି ମୋତେ ସବୁ କିଛି ଡିଟେଲରେ କହିଦେବେ, ତାଙ୍କର ଜବ୍ ଲାଇଫ୍, ଜବ୍ ମାନେ ଟୋଟାଲ୍ ଏଣ୍ଟାୟାର ଜବ୍ ଲାଇଫ୍କୁ କହିଦେବେ। ତ ଆମେ ନେକ୍ସଟ ଭିଡ଼ିଓରେ ସେଇଟା ମଧ୍ୟ ଆଣିପାରିବା। ତାପରେ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର, ଯେଉଁଟାକୁ ଆସିଷ୍ଟାଣ୍ଟ ସିଟିଜିଏସ୍ଟି ଅଫିସର କହୁଛନ୍ତି, ତାଙ୍କ ଉପରେ ମଧ୍ୟ ଭିଡ଼ିଓ ଆଣିବା। ଅଡ଼ିଟରର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଡ଼ିଟର ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଭିଡ଼ିଓ ଆଣିବା। ବହୁତ ଜଲ୍ଦି ଆସିବ। ଆପଣ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବହୁତ ଜଣ ବି କୋଶ୍ଚିନ୍ କରୁଛନ୍ତି, PGDCA certificate, computer ସାର୍ଟିଫିକେଟ୍କୁ ନେଇକି ବହୁତ ୱରିଡ୍ ଅଛନ୍ତି। ତା ଉପରେ କାଷ୍ଟ ସାର୍ଟିଫିକେଟ୍ ଉପରେ ମଧ୍ୟ, କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଉପରେ, ଆଙ୍କ ଉପରେ ମଧ୍ୟ ବହୁତ ଜଲ୍ଦି ଆମେ ଭିଡ଼ିଓ ନେଇ ଆସୁଛୁ। ଆପଣମାନେ କେବଳ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଆମର କ୍ଲାସେସ୍ ସବୁ ଦେଖନ୍ତୁ। ଏଇ ଆମ କ୍ଲାସେସ୍ କେଉଁ ଭଳି ଆପଣଙ୍କୁ ଲାଗୁଛି, କ୍ଲାସ୍ ତଳେ କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇ ପାରିବେ। ଆଉ କେଉଁଠି କ'ଣ କ୍ଲାସ୍ ହେଉଛି, ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ, ସବୁ ଅପଡ଼େଟ୍ ଟେଲିଗ୍ରାମରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।